Welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଛିଟା ଓଡ଼ିଆ ବ୍ୟାକରଣର କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ସମସ୍ତଙ୍କୁ ଅଜଣା ଥିବ କିମ୍ବା କିଛି ଜଣଙ୍କୁ ଜଣା ଥିବ। ଏହି କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ପ୍ରିପେୟାର କଲେ ଏହା ଆମକୁ ଏକ୍ଜାମରେ ହେଲ୍ପଫୁଲ୍ ହେବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିବି, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ପିଲାମାନେ ଆକ୍ଚୁଆଲି କ'ଣ କରିଥାନ୍ତି, ଯେତେବେଳେ ଏକ୍ଜାମ୍ ହେଇଥାଏ ଆମେ ଓଡ଼ିଆକୁ ସିରିୟସଲି ନେଇନଥାଉ, କିନ୍ତୁ ଓଡ଼ିଆରେ ଆମର କ'ଣ ହେଇଥାଏ, ବେଶୀ ମିଷ୍ଟେକ୍ସ ହେଇଥାଏ। ଓଡ଼ିଆକୁ ସହଜ ଭାବରେ ଭାବିଥାଉ, କିନ୍ତୁ ଓଡ଼ିଆରେ ଆମର ବେଶୀ ମିଷ୍ଟେକ୍ ହେଇଥାଏ। ଯେମିତି ମ୍ୟାଥ୍, ଇଂଲିଶରେ ଆମେ ଭଲ ସ୍କୋର କରିଥାଉ। ତେଣୁ ସବୁ ସବଜେକ୍ଟକୁ ଭଲସେ ଆମେ ଟିକେ ଦେଖିବାର ଉଚିତ। ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ସବୁ କ'ଣ ଅଛି ଏବଂ ତାର ଆନ୍ସର କ'ଣ ହେବ। କ୍ୱେଶ୍ଚନ୍ ନମ୍ବର 31 ବା 31 ଅଛି, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆମେ ଯେଉଁ ବାକ୍ୟ ବ୍ୟବହାର କରୁଛେ, ସେଥିରେ ଯେଉଁ ପଦ ଗୁଡ଼ାକ ଅଛି, ତାର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା? ଅପସନ୍ ଏ ଅଛି ଆସକ୍ତି, ବି ଅଛି ଯୋଗ୍ୟତା, ସି ଅଛି ଆକାଂକ୍ଷା, ଡି ଅଛି ପଦବିନ୍ୟାସ। ୟାକୁ କ'ଣ କହିବା? ଯିଏ ଜାଣିଛନ୍ତି କମେଣ୍ଟ କରିବେ। ଯାହାର ରାଇଟ୍ ଆନ୍ସର ହେଉଛି ବି, ଯୋଗ୍ୟତା ଆମେ କହିବା। ପରସ୍ପର ଯେଉଁ ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହିବା? ଯୋଗ୍ୟତା କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହିଥାଉ? ଆମେ ଯେଉଁ ବାକ୍ୟରେ ପଦ ଗୁଡ଼ିକ ଲେଖିଥାଉ ବା ବ୍ୟବହାର କରିଥାଉ, ଗୋଟେ ପଦ ଅନ୍ୟ ପଦକୁ ଅପେକ୍ଷା କରିଥାଏ, ମାନେ କାହା ପରେ ଆମେ କେଉଁଟା ଲେଖିବା, ଠିକ ଅଛି? ତ ସେହି ଯେଉଁ ଅପେକ୍ଷା କରାଯାଇଥାଏ ତାକୁ ଆମେ କ'ଣ କହିଥାଉ? ବାକ୍ୟାଂଶ, ବାକ୍ୟ, ଆକାଂକ୍ଷା, ଆସକ୍ତି। ତାକୁ ଆମେ କହିବା ଆକାଂକ୍ଷା। ସି ହେବ ରାଇଟ୍ ଆନ୍ସର। ବୁଝିପାରିଲେ? ବାକ୍ୟରେ ଯେଉଁ ଆମେ ଗୋଟେରୁ ଅନ୍ୟକୁ ମାନେ ଅପେକ୍ଷା କରୁଛେ ତାକୁ ଆକାଂକ୍ଷା କହିବା ଏବଂ ବାକ୍ୟରେ ଯେଉଁ ବ୍ୟବହାର କରୁଛେ ପଦ, ସେମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ ଯୋଗ୍ୟତା କହିବା। ଆମେ ଦୁଇଟା ଜିନିଷ ଜାଣିଲେ, ଯୋଗ୍ୟତା ଓ ଆକାଂକ୍ଷା। ନେକ୍ସଟ ଯିବା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯେଉଁ ପଦ ଯୋଜନା ଥାଏ, କାହା ପରେ କିଏ ରହିବ, କେମିତିଆ ରହିବ, ସୌନ୍ଦର୍ଯ୍ୟ ଯେଉଁ ସଜେଇକି ଆମେ ଲେଖିଥାଉ ତାକୁ କ'ଣ କହିବା? ଅପସନ୍ ଅଛି ଆକାଂକ୍ଷା, ବି ଅଛି ଆସକ୍ତି, ସି ଅଛି ଯୋଗ୍ୟତା, ଡି ଅଛି ଖଣ୍ଡ ବାକ୍ୟ। ଯାହାର ରାଇଟ୍ ଆନ୍ସର ହେଇଯିବ ବି, ଆସକ୍ତି ହେବ ରାଇଟ୍ ଆନ୍ସର। ତ ଆମେ କ'ଣ କ'ଣ ଜାଣିଲେ? ଆସକ୍ତି, ଆକାଂକ୍ଷା ଆଉ ଗୋଟେ ଯୋଗ୍ୟତା। ମନେ ରଖିବେ ୟାକୁ। ଆସକ୍ତି କହିଲେ ଯେଉଁ ସୌନ୍ଦର୍ଯ୍ୟତା ଥାଏ ବା ପଦ ଯୋଜନା ହେଇଥାଏ, ଆକାଂକ୍ଷା କହିଲେ ଗୋଟେ ଅନ୍ୟ ପଦକୁ ଅପେକ୍ଷା କରିଥାଏ ଯେଉଁ, ଆଉ ଯୋଗ୍ୟତା କହିଲେ ବାକ୍ୟ ମଧ୍ୟରେ ଥିବା ପଦ ମଧ୍ୟରେ ପରସ୍ପର ଯେଉଁ ସମ୍ବନ୍ଧ ଥାଏ। କ୍ୱେଶ୍ଚନ ନମ୍ବର 34 କୁ ଯିବା। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବାକ୍ୟରେ ଅପାଦାନ କାରକ ପଦଟି କିଏ? ଆମେ ଜାଣିଛେ କାରକ ଯୋଉ 6 ପ୍ରକାର କାରକ ପଢିଥିଲେ, ଅପାଦାନ କାରକ ମାନେ କେଉଁଠାରୁ, କୌଣସି ଗୋଟେ ଜାଗାରୁ ଯଦି ସେ ବାହାରୁଛି ବା ପୃଥକ ହେଉଛି ତାକୁ ଆମେ କ'ଣ କହିବା? ଅପାଦାନ କାରକ। ତ ବ୍ୟବସାୟରୁ ସେ ରୋଜଗାର କରୁଛି, ତ ବ୍ୟବସାୟରୁ ତାର ପଇସା ବାହାରୁଛି, ଯେଉଁ ଜାଗାରୁ ବାହାରୁଥିବ ସେଟା ହେବା ଅପାଦାନ କାରକ। ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 35 କୁ ଯିବା। ଓଡ଼ିଶାର ବହୁ ବିଧାୟକ ଡେସ୍କ ଜ୍ଞାନରେ ଦକ୍ଷ ନୁହନ୍ତି। ଏଠାରେ ଶୁଦ୍ଧ ଶବ୍ଦ ଚୟନ କରିବାକୁ କହିଛି, ଶୁଦ୍ଧ ବନାନ ଶବ୍ଦଟି ଦେଖିପାରୁଥିବେ। ଏଟା କନଫ୍ୟୁଜ କରିଥାଏ, 2-3 ଥର ଦେଖିଲେ କନଫ୍ୟୁଜ ହେଇଥାଏ। କନଫ୍ୟୁଜ ହେବାର ନାହିଁ, ସିଧା ଯୋଉଟା ଆନ୍ସର ଆସିବ ସେଟା ଏ ହେଉଛି ରାଇଟ୍ ଆନ୍ସର, ଭୌଗୋଳିକ। କ୍ୱେଶ୍ଚନ ନମ୍ବର 36 କୁ ଯିବା। କ୍ୱେଶ୍ଚନ ନମ୍ବର 36 ଅଛି ପାବନୀ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏଇ ପାବନୀ ଶବ୍ଦଟା ଠିକ ଅଛି, କିନ୍ତୁ ଗୋଟେ ପ୍ରକାର ଅଶୁଦ୍ଧି ଅଛି, ସେଟା କି ପ୍ରକାର ଅଶୁଦ୍ଧି? ଯାହାର ରାଇଟ୍ ଆନ୍ସର ହେବ ଡି, ସମାସଗତ। କ୍ୱେଶ୍ଚନ ନମ୍ବର 37, କ୍ୱେଶ୍ଚନ ନମ୍ବର 37 ଦେଖିବା। ଠିକ ଅଛି, ଦିବାରାତ୍ରି, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଦିବାରାତ୍ରି ଦେଖିପାରୁଥିବେ, କି ପ୍ରକାର ହେବା କଥା? ଦୀର୍ଘଇକାର ହେବା କଥା। ତ ଏଠାରେ ଆମେ ରାଇଟ୍ ଆନ୍ସର ହେଇଯିବ ସନ୍ଧିଗତ ଅଶୁଦ୍ଧି ଅଛି। କ୍ୱେଶ୍ଚନ ନମ୍ବର 38, ଭାଗ୍ୟ ଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଭାଗ୍ୟର ଫଳ, ଭାଗ୍ୟ ଫଳ କେଉଁ ରୂଢ଼ି ଆମେ ପ୍ରୟୋଗ କଲେ ଭାଗ୍ୟ ଫଳ ଉତ୍ତର ବାହାରିବ କୁହନ୍ତୁ? ତାର ରାଇଟ୍ ଆନ୍ସର କୋଉଟା ହେବ? ତାର ରାଇଟ୍ ଆନ୍ସର ଆକ୍ଚୁଆଲି ହେଇଯିବ କପାଳ ଲିଖନ। କ୍ୱେଶ୍ଚନ ନମ୍ବର 39, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅଲଣା କଥା, କପାଳ ଖୋଲିବା, ଆକାଶ କୁସୁମ, ଉପର ଠାଉରିଆ। ଯାହାର ରାଇଟ୍ ଆନ୍ସର ହେବ ସି, ଆକାଶ କୁସୁମ। ଆକାଶ କୁସୁମ କହିଲେ ହେଉଛି ବୃଥା ସ୍ୱପ୍ନ। କ୍ୱେଶ୍ଚନ ନମ୍ବର 40, କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। କ୍ଷୀଣ ଆଶ୍ରୟ, ବାକୁ ବତା, ଆମେ ଜାଣିଛେ ସି ହେବ ରାଇଟ୍ ଆନ୍ସର, ବାକୁ ବତା କହିଲେ କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚନକୁ ଯିବା 41, କରଣ ଏଠାରେ କେଉଁ କାରଣରୁ ନ ପରେ ଣ ହେଇଛି? ଏଟା ଣତ୍ୱ ବିଧି ଆସିଲା, ତ ୟାର ରାଇଟ୍ ଆନ୍ସର ହେବ ଏ, ର ପରେ ସ୍ୱରବର୍ଣ୍ଣ ଅ ଥାଇ ନଥିଲେ କ'ଣ ହୋଇଥାଏ? ଅଣ ହେଇଥାଏ। କ୍ୱେଶ୍ଚନ ନମ୍ବର 42, ଆବିଷ୍କାର ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ସକସ୍କ କୋଉଟା ହେବା କଥା ଜାଣିଛନ୍ତି? ଆବିଷ୍କାର ମୂର୍ଦ୍ଧନ୍ୟାସ ହେବା କଥା, ତ ସ ପରିବର୍ତ୍ତେ ସ ଅଛି, ତ ଏଠାରେ ସତ୍ୱ ବିଧି ଅଛି। ଠିକ ଅଛି, ତ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 43, ମୁନି ଏହି ଶବ୍ଦରେ ନ କାହିଁକି ଅଣ ହୋଇନାହିଁ? ଯାହାର ରାଇଟ୍ ଆନ୍ସର ହେଇଯିବ ଏ, ଏହି ଶବ୍ଦରେ ସ୍ୱରବର୍ଣ୍ଣ ଉ ପରେ ନ ଅଛି, ତେଣୁ ନ ପରେ ଅଣ ହୋଇପାରିବ ନାହିଁ। ଉ ପରେ ନ ଥିଲେ ଅଣ ହୋଇପାରିବ ନାହିଁ। ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ଠିକ ଅଛି, ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ପ୍ରସ୍ତୁତ ହୋଇ ରହିବା କହିଲେ କେଉଁ ରୂଢ଼ି ବୁଝେଇବ? ଦେଖିପାରୁଥିବେ ଚାରିଟି ଅପସନ୍ ଅଛି, ଗୋଡ଼ ଟେକି ବସିବା, ଗାଲରେ ହାତ ଦେବା, କାନରେ ହାତ ଦେବା, କାମରେ ହାତ ଦେବା। ପ୍ରସ୍ତୁତ ହୋଇ ରହିବା ମାନେ ରେଡି ହେଇକି ରହିବା, କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। କିନ୍ତୁ ଯାହାର ରାଇଟ୍ ଆନ୍ସର ହେବ ଏ, ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 45, ଭଲ ବେଲ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କପାଳ ଫାଟିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, କପାଳ ଖୋଲିବା, ପିଠିରେ ପଡ଼ିବା। ଯାହାର ରାଇଟ୍ ଆନ୍ସର ହେବ କୋଉଟା? ଭଲ ବେଲ ପଡ଼ିବା, କପାଳ ଖୋଲିବା। ଠିକ ଅଛି, ତ ସି ହେବ ରାଇଟ୍ ଆନ୍ସର। ତ ଏହିପରି ଭାବରେ କ୍ୱେଶ୍ଚନ ଗୁଡ଼ା ଟିକେ ଟିକେ ପ୍ରିପାରେସନ କରିଦିଅନ୍ତୁ, ଓଡ଼ିଆ ଗ୍ରାମାର ଟିକେ ଓଭରଲୁକ୍ କରିଦିଅନ୍ତୁ, ସବୁ କିଛି ରୂଢ଼ି, ଆପଣଙ୍କର ସମାସ, ଶବ୍ଦାର୍ଥ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ବନାନ, ଏହିପରି ବାକ୍ୟ, ବିଭିନ୍ନ ପ୍ରକାର ଓଡ଼ିଆ ବ୍ୟାକରଣ ପ୍ରଶ୍ନ ପ୍ରସ୍ତୁତ ହେଇକି ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଦେଖିବା, ଯେଉଁମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ଆଉ ଯଦି ସମ୍ଭବ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ।